Hello everyone, like my video and subscribe my channel. ଆଜି ମୁଇଁ ବନାମି ଦେଖୁନ୍ ପୁଆଲ ଛତି ଭଜା। ତ ଚାଲୁନ୍, କେନ୍ତା କରି ମୁଇଁ ବନଉଛେଁ ଦେଖମା। ଏଇଟା ଦେଖୁନ୍, ମୁଇଁ ନେଇଯାଇଛେଁ ପୁଆଲ ଛତି। ଏଇଟା ଚାଷ କଲାଟା ଏ। ଚାଷ କଲାଟା ଏବେ ବହୁତ ମିଲୁଛେ ମାର୍କେଟରେ ବୋଲେ ଆମେ ଯାଇଥିଲୁ ବେଲେ ଟିକେ ଆନି ପକାସୁଁ ବୋଇଲୁ। ଏଇଟା ଅଧା କେଜି ମୁଇଁ ଆମେ ଧରି ଆଇଲୁ। ଏଇଟା ପୁଆଲ ଛତି ଏ। ଦେଖୁନ୍, ଏଇଟା ମୋର୍ ଶାଶୁ ଭଲ କରି ବାଛି ଦଉଛନ୍ ଏଇଟାକେ ସବୁ ଦେଖିକିରି। ଏବେ ଆମେ କାଁ କର୍ମା, ଗୋଟେ କଂସାଟେ ନେଇଯିମା ଆଉ ସେଥିରେ ହଳଦୀ ଟିକେ ଦେଇ ଦେଇକରି ଛତିକେ ପକେଇ ଦେଇଥିମା ଘୋଡ଼େଇବାର୍ ଲାଗି। ସେଥିରେ ହଳଦୀ ଟିକେ, ହଳଦୀ ପାଏନ୍ରେ ପକାଲେ ଟିକେ ଛତି ଭଲ୍ ହେବା ବେଲେ ହେଥିଲାଗି। ଦେଖୁନ୍, ଏବେ ଗୋଟେ ମୁଇଁ ପେଷ୍ଟଟେ ବନଉଛେଁ, ମସଲା, ଜିରା, ଧନିଆ ଆଉ ଲେସୁନ୍ ଆଉ ମିର୍ଚା କରି। ମୁଇଁ ଆଜି ପିଠଉ ବେଲେ ଚାଉଲ୍ ଗୁଣ୍ଡ ଦେମି, ତ ଅରୁଆ ଚାଉଲ୍ ନାଇଁ ବତରେଇ ଥାଇ ବେଲେ ହେଥିଲାଗି ଚାଉଲ୍ ଗୁଣ୍ଡ ଦେମି। ଦେଖୁନ୍, ଏଇଟା ବତରି ଗଲା। ଆମେ ଫେର୍ ସାଦା ପାଏନ୍ରେ ଟିକେ ଧୁଇଦେଲୁ। ଏବେ ସେ ହଳଦୀ ପାଏନ୍କେ ଭଲ୍ କରି ପାଏନ୍ରୁ ଛାନି ଦେଇକି ପୁରା ଚିପି ଦେଇକରି ଏବେ ମୁଇଁ ସେଥିରେ ଚାଉଲ୍ ଗୁଣ୍ଡ, ହଳଦୀ ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ ଆଉ ନୁନ୍ ଆଉ ଏଇଟା ରାଇସ୍ ଟିକେ ଦେଲେ ଭଜାଟା ବହୁତ ବଢ଼ିଆ ଟେଷ୍ଟ ହେବା ବୋଲିକରି ରାଇସ୍। ଆଉ ଯେନ୍ ପେଷ୍ଟ ବନେଇଥିଲି ମସଲାର, ସେଟା ସବୁ ଦେଇକରି ଭଲ୍ କରି ଏବେ ମିଶେଇଦେମା ଆମେ। ଏବେ ଗୋଟେ ପ୍ୟାନ୍ଟେ ବସେଇଦେମା ଆଉ ସେଥିରେ ଆମେ ଦେଇଦେମା ତେଲ ଛୋଟ 2 ଚାମଚରେ। ଆଉ ଏବେ ଛତିକେ ଗୋଲ ଗୋଲ କରି ସେ ଫ୍ରାଏ ପ୍ୟାନ୍ରେ ଦେଇଦେମା। ଦେଖୁନ୍, ଆମର୍ ଛତି ଭଜା ଗୋଟେ ସାଇଡ଼୍ ହେଇଗଲା, ଉଲ୍ଟେଇ ଦେଲି, ଆଉ ଗୋଟେ ବି ହେଇଗଲା ରେଡ଼ି। ଏବେ ଦେଖୁନ୍, ଆମର ପୁଆଲ ଛତି ଭଜା ପୁରା ରେଡ଼ି। ଖାଇବେ, କେତେ ବହୁତ ସୁନ୍ଦର ଲାଗ୍ବା, ଟେଷ୍ଟି ପୁରାପୁରି। ଆଉ ଏନ୍ତା କରି ବନାବେ ଆର୍ ମୋତେ କମେଣ୍ଟ କରି କରି କହିବେ। Thank you.